ଆପଣଙ୍କର ଯେଉଁ ଡିଏଫ୍ଓ ଅଛନ୍ତି, ଡିଏଫ୍ଓଙ୍କୁ ଆଜି ଆମେ ଯେଉଁ ତଦନ୍ତ ପରିସରଭୁକ୍ତ କରିଥିଲୁ ଏବଂ ତାଙ୍କୁ ମଧ୍ୟ ଆଜି ଆମେ ଜେରା କରିଛୁ। ଏବଂ ଯେଉଁ ମମତା ପଣ୍ଡାଙ୍କ କଥା କୁହାଯାଉଥିଲା ଯେ ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିଛୁ ଏବଂ ତାଙ୍କୁ ମଧ୍ୟ ଆମେ ଆଜି ଜେରା କରିଛୁ।
ଭାଇ, କନକ ଟିକେ ଡାଉନ୍ କର। କନକ, ଡାଉନ୍ ଟିକେ କର।
ଆଜି ପ୍ରାୟ 5-6 ଜଣଙ୍କୁ ଆମେ ଜେରା କରିଛୁ, ଯେଉଁମାନେ କି 108 ଆମ୍ବୁଲାନ୍ସର ଯିଏ କ୍ଲଷ୍ଟର ମ୍ୟାନେଜର ତାଙ୍କୁ ମଧ୍ୟ ଡକା ହେଇଥିଲା ଏବଂ ତାଙ୍କର ଯେଉଁ ଷ୍ଟାଫ୍ ମାନେ ଥିଲେ ଏବଂ ଆମ୍ବୁଲାନ୍ସରେ ଯେଉଁମାନେ ଯାଇଥିଲେ ବା ଆମ୍ବୁଲାନ୍ସ ସାଙ୍ଗରେ ମଧ୍ୟ ଯେଉଁ ଫରେଷ୍ଟ ଷ୍ଟାଫ୍ ମାନେ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆମେ ଏକ୍ଜାମିନେସନ୍। ମୁଁ ଆଜି ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ ଯେ ଡିଏଫ୍ଓଙ୍କୁ ପଚାରିଲା ପରେ ସିଏ ବିଦ୍ୟା ଭାରତୀଙ୍କ ସହିତ ତାଙ୍କର କୌଣସି ପ୍ରକାର ସମ୍ପର୍କ ନାହିଁ ବୋଲି ସେ ତାଙ୍କର ଜବାବ ରଖିଛନ୍ତି ଏବଂ ଆମେ ମଧ୍ୟ ତାଙ୍କର CDR ମଧ୍ୟ ଆନାଲିସିସ୍ ଅଲରେଡ଼ି କରିସାରିଛୁ। CDR analysis ବର୍ତ୍ତମାନ ସୁଦ୍ଧା ଯାହା ହେଇସାରିଛି, ସେଥିରେ ଡିଏଫ୍ଓଙ୍କର କୌଣସି ସମ୍ପୃକ୍ତି ବିଦ୍ୟାଭାରତୀଙ୍କ ସହିତ ନଥିଲା କିମ୍ବା ତାଙ୍କର ଯିଏ କୁକ୍ ମନ୍ମଥ କୁମ୍ଭ ତାଙ୍କ ସହିତ ମଧ୍ୟ କୌଣସି ପ୍ରକାର କଲ୍ ଡିଟେଲ୍ସରେ କୌଣସି ସମ୍ପର୍କ ନାହିଁ। ଆଉ ତା ଛଡ଼ା ଆପଣଙ୍କର ଯେଉଁ କଥା ଉଠିଥିଲା ଯେ ଆପଣଙ୍କର ଯେଉଁ ଆମ୍ବୁଲାନ୍ସ ଯେଉଁ ଅଟକିଥିଲା, ତ 15 ମିନିଟ୍ କାଳ ଆମର ଅଟକିଛି ଫରେଷ୍ଟ ଗେଟ୍ ପାଖରେ ଏବଂ ସେଇଟା ଆମର ଯେଉଁ ବିଦ୍ୟାଶ୍ରୀ ତାଙ୍କର ମିସେସ୍, ତାଙ୍କର ସିଏ ତାଙ୍କ ଯିବା ପାଇଁ ଯେଉଁ ତାଙ୍କ ସାଙ୍ଗରେ ସେ ଯେତେବେଳେ ମେଡ଼ିକାଲ ଯାଇଥିଲେ, ତ ସେତେବେଳେ କୌଣସି ଜିନିଷ ନେଇନଥିଲେ। ତେଣୁକରି ତାଙ୍କର ଯେଉଁ ପଇସା ବା ତାଙ୍କର ଆବଶ୍ୟକ ଜିନିଷ ଦରକାର ଥିଲା, ତ ସେଇଟା ନେବା ପାଇଁ ସେ ତାଙ୍କର ଘରକୁ ଯାଇଥିଲେ ଏବଂ ତାଙ୍କ ଘରୁ ଯାଇ ତାଙ୍କ ଜିନିଷ ନେଇକି ଆସିବାରେ ଯେଉଁ 10 ମିନିଟ୍ ଖଣ୍ଡେ, 10-12 ମିନିଟ୍ ଡେରି ହେଇଛି। ଏବଂ ତାପରେ ସେମାନେ ତାଙ୍କ ସହିତ ସେ ଯେତେବେଳେ ଏକୁଟିଆ ଯାଇଛନ୍ତି, ସେ ଯେହେତୁ ଲେଡ଼ିଜ୍ ଥିଲେ, ଫାର୍ମାସିଷ୍ଟ ସାଙ୍ଗରେ ତାଙ୍କୁ ଯିବାକୁ କମ୍ଫର୍ଟେବୁଲ୍ ଫିଲ୍ କରିନଥିଲେ।
କାଢ଼ ଉପରେ ରହିଲେ କେମିତି ହବ?
ତ ସେତେବେଳେ ସେ ଚାହିଁଥିଲେ ଯେ ତାଙ୍କ ସାଙ୍ଗରେ ଆଉ ଜଣେ ଯିବା ପାଇଁ, ତ ଲେଡି ଜଣେ ଯିବା ପାଇଁ। ତାଙ୍କର ଯେଉଁ ମୃତ୍ୟୁ ଯେଉଁ ବିଷୟରେ ଅଛି, ସେଥିରେ ଆଉ ଟିକେ ଅଧିକ ତଦନ୍ତର ଆବଶ୍ୟକତା ଅଛି।
ଇଏରେ।
ଆଉ ଆମର ତଦନ୍ତ ସରିଲା ପରେ ମୁଁ ଆପଣଙ୍କୁ ମଧ୍ୟ ସୂଚେଇ ଦେଉଛି ଯେ ମମତା ପଣ୍ଡା ତାଙ୍କର କହିବା କଥା ଯେ ମମତା ପଣ୍ଡାଙ୍କୁ ଗୋଟେ ଫୋନ୍ ଆସିଥିଲା। ସେ ତାଙ୍କର ପରିଚୟ ଦେଇଥିଲେ ଯେ ତାଙ୍କର ସେ ଡିଷ୍ଟାଣ୍ଟ ରିଲେସନ୍ ଏବଂ ସିଏ ହେଉଛନ୍ତି ଆମର ବିଦ୍ୟାଭାରତୀଙ୍କର ମା। ସେ ତାଙ୍କର ଡିଷ୍ଟାଣ୍ଟ ରିଲେସନ୍ ଅଛନ୍ତି, ତାଙ୍କର ଏବେ ନୂଆ ମ୍ୟାରେଜ୍ ହେଇଥିବା ଯୋଗୁଁ ତାଙ୍କ ଡିଷ୍ଟାଣ୍ଟ ରିଲେସନ୍ ସେ ବା ରିଲେଟିଭ୍। ସେ ଫୋନ୍ କରିଥିଲେ ଯେ ଏମିତି ତାଙ୍କର ହଜବେଣ୍ଡ ଏମିତି ପଡ଼ିଯାଇଛନ୍ତି, ହସ୍ପିଟାଲରେ ଅଛନ୍ତି, ଆଉ ତାଙ୍କୁ ଯାଇକି ଦେଖିବା ପାଇଁ, କାହିଁକିନା ସେ ସେତେବେଳେ ଏକାକୀ ଥିଲେ ଏବଂ ଯେତେବେଳେ ତାଙ୍କର ରିକ୍ୱେଷ୍ଟକୁ ନେଇକରି ମାନବିକତା ଦୃଷ୍ଟିକୋଣରୁ ସେ ତାଙ୍କର ରିଲେସନ୍ ଯୋଗୁଁ ସେ ଆସିକରି ହସ୍ପିଟାଲରେ ପହଞ୍ଚିଛନ୍ତି। ତାପରେ ହସ୍ପିଟାଲରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ରହିଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଯାଇଛନ୍ତି, ତାଙ୍କୁ ନେଇକରି ତାଙ୍କ ଘରକୁ ଯାଇଛନ୍ତି ଏବଂ ତାଙ୍କର ଯେଉଁ ଜିନିଷପତ୍ର ଆସିଲା ପରେ ତାଙ୍କୁ ସାଙ୍ଗରେ ଧରିକିରି ସେ ଗାଡ଼ିରେ ତାଙ୍କୁ ବସେଇଛନ୍ତି। ସୌମ୍ୟରଞ୍ଜନର ଯେଉଁ ମୃତ୍ୟୁ, ମୁଁ ଆପଣଙ୍କୁ କହି ରଖିଛି ଯେ ଆମର ତଦନ୍ତର ନିଷ୍କର୍ଷ ଆସିନାହିଁ। ନିଷ୍କର୍ଷ ଆସିଲା ପରେ ମୁଁ ଆପଣଙ୍କୁ ଜଣେଇବି। ଆପଣ ଯେଉଁ ଜିନିଷ କହୁଛନ୍ତି ସେଥିପାଇଁ ଆହୁରି ତଦନ୍ତର ଆବଶ୍ୟକତା ଅଛି। ଅନ୍ୟ ରିଲେଭାଣ୍ଟ ଡକୁମେଣ୍ଟସ୍ ଆସିଲା ପରେ ଆମେ ତା ଉପରେ ଯେତିକି ଏଭିଡେନ୍ସ ଅଛି ତାକୁ ଆମେ କଲେକ୍ସନ୍ କରିସାରିଲା ପରେ ହିଁ ଆମେ ତା ଉପରେ ମତାମତ ଦେଇପାରିବୁ।
ତ ଡିଏଫ୍ଓଙ୍କୁ ସାର୍ କ୍ଲିୟର ଦେଇଥିଲେ ଆପଣ?
ଶୁଣନ୍ତୁ, ଡିଏଫ୍ଓଙ୍କର କଥା ଥିଲା ଯେ ଡିଏଫ୍ଓଙ୍କର ତାଙ୍କ ସହିତ ସମ୍ପର୍କ ଥିଲା। ଆମେ ପାଖ ପଡ଼ୋଶୀ ଲୋକଙ୍କ ସହିତ ଯେତିକି ଆମେ ପଚାରି ସାରିଛୁ, ପ୍ରାୟତଃ ସମସ୍ତଙ୍କୁ ପଚାରି ସାରିଛୁ, ତାଙ୍କର ପାଖ ପଡ଼ୋଶୀ କୌଣସି ଯେଉଁ ମାନେ ଡିଏଫ୍ଓ ତାଙ୍କ ଘରକୁ ଆସିବା କେହି କେବେ କହୁନାହାନ୍ତି, କେବେ ତାଙ୍କ ଘରକୁ ଆସିନାହାନ୍ତି। କେବଳ ସେଇଦିନ ଯେଉଁ ଘଟଣା ଦିନ ସିଏ ହିଁ ଏ ସ୍ପଟକୁ ସିଏ ଆସିଛନ୍ତି ଏବଂ ତାଙ୍କର ଯେତିକି ନୈତିକ ଦାୟିତ୍ୱ ଥିଲା ଇମିଡ଼ିଏଟଲି ମେଡ଼ିକାଲ ତାଙ୍କୁ ପଠାଇବା ପାଇଁ, ମେଡ଼ିକାଲରେ ତାଙ୍କୁ ଡ୍ୟୁ କେୟାର ଦେବା ପାଇଁ, ତ ସେତିକି ସେ କରିଛନ୍ତି ଏବଂ ତାଙ୍କ ଷ୍ଟାଫ୍ ଦେଇକରି ଆଉ ଗୋଟେ ଗାଡ଼ିରେ ଷ୍ଟାଫ୍ ଦେଇକରି ସେ ମଧ୍ୟ କଟକ ପଠାଇଛନ୍ତି ଫର୍ ପ୍ରପର ଟ୍ରିଟମେଣ୍ଟ। ତ CDR ଆନାଲିସିସ୍ରେ ଯାହା ଜଣାପଡ଼ୁଛି, ଡିଏଫ୍ଓଙ୍କର ନା ବିଦ୍ୟାଭାରତୀଙ୍କ ସହିତ ନା ତାଙ୍କର କୁକ୍ ସହିତ ତାଙ୍କର କୌଣସି ପ୍ରକାର ମାନେ ରିଲେସନ୍ ଅଛି ବା ଲିଙ୍କ। ଡିଏଫ୍ଓ ଖବର ପାଇ ସେ ସ୍ପଟକୁ ଆସିଛନ୍ତି, ତାଙ୍କର ଗାଡ଼ି ଦେଇଛନ୍ତି, ଗାଡ଼ିରେ ଷ୍ଟାଫ୍ ଦେଇକରି ହସ୍ପିଟାଲ ପଠାଇଛନ୍ତି, ହସ୍ପିଟାଲକୁ ନିଜେ ଯାଇଛନ୍ତି ଏବଂ ତାଙ୍କର ଟ୍ରିଟମେଣ୍ଟ ପାଇଁ ଯେତିକି ତାଙ୍କର ସହଯୋଗ କରିବା କଥା ସେ ସେତିକି କରିଛନ୍ତି।
ଭାଇ, ବଡ଼ ଖବର ତଳକୁ କର ଟିକେ।
ଯେଉଁ ଚିଠି ବା ପାଇଛି ବା ତାଙ୍କର ଯେଉଁ ଡାଏରୀ ମିଳିଛି, ସେ ଡାଏରୀରେ ଯାହା ଉଭୟଙ୍କର ଯେଉଁ ମାନେ ବିଦ୍ୟାଭାରତୀ ଏବଂ ତାଙ୍କର ସ୍ୱାମୀ ସୌମ୍ୟରଞ୍ଜନ ଯେଉଁଟା ଲେଖିଛନ୍ତି, ସେ ଦୁଇଟା ହ୍ୟାଣ୍ଡରାଇଟିଂକୁ ଏମାନେ ତ ତାଙ୍କ ଘର ଲୋକ ଏବଂ ବିଦ୍ୟାଭାରତୀ ମଧ୍ୟ ଆକ୍ସେପ୍ଟ କରୁଛନ୍ତି ଏଇଟା ତାଙ୍କର ହ୍ୟାଣ୍ଡରାଇଟିଂ ଥିଲା ଏବଂ ଏଇ ହ୍ୟାଣ୍ଡରାଇଟିଂ ତାଙ୍କ ନିଜର ଥିଲା ବୋଲି। ତ ସେଥିରୁ ଯେଉଁ ଯାହା ଜଣାପଡ଼ୁଛି ଯେ ତାଙ୍କର ତାଙ୍କ ଭିତରେ ସ୍ୱାମୀ ସ୍ତ୍ରୀରେ ତାଙ୍କର କିଛି ଝଗଡ଼ା ଥିଲା ବା ତା କିଛି ଅଶାନ୍ତି ଥିଲା। ଆପଣ ଯେଉଁ ବ୍ୟାଚଲର ପାର୍ଟି କଥା କୁହାହେଉଛି, ତ ସେଇଟାକୁ ଆମର ଇନଭେଷ୍ଟିଗେଟିଂ ଅଫିସର ବଲାଙ୍ଗୀର ଯିବେ। ବଲାଙ୍ଗୀର ଗଲେ ଆମେ ଭେରିଫାଏ କରି ଦେଖିଦେବୁ ସେଇଟା ବ୍ୟାଚଲର ପାର୍ଟି ଥିଲା ନା ଆଉ କ'ଣ ଥିଲା। ତଦନ୍ତ କେତେ ଦିନ ଚାଲିବ ସେଇଟା ତ ସମୟ ହିଁ କହିବ, କାହିଁକିନା ଏଇଟା ତ କିଛି ଟାଇମ୍ ଫ୍ରେମ୍ କେହି ଦେଇପାରିବେ ନାହିଁ।